ଆରମ୍ଭ ହୋଇଗଲାଣି ପାର୍ବଣ ଋତୁ। ଏଥିପାଇଁ ସବୁଠି ଚାଲିଛି ଧୁମଧାମରେ ପୂଜା ପ୍ରସ୍ତୁତି। ଆଗକୁ ଗଣେଶ ପୂଜା ଥିବାରୁ ମୂର୍ତ୍ତି ତିଆରି କାମରେ ଲାଗିଛନ୍ତି କାରିଗର। ହାତରେ ତୁଳି ଧରି ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଥିବା ଏହି କାରିଗର ହେଉଛନ୍ତି ଜଣେ ଦିବ୍ୟାଙ୍ଗ। ପୁରୀ ପିପିଲିର ନାରଣଖିତା ଗାଁର ବିଭୁପ୍ରସାଦ ପରିଡ଼ା। ଜନ୍ମରୁ ବିଭୁଙ୍କ ଆଖିକୁ କମ୍ ଦେଖାଯାଏ, କିନ୍ତୁ ଏ ମୂର୍ତ୍ତି ଦେଖିଲେ ଆପଣ ବିଶ୍ୱାସ କରିପାରିବେନି ଯେ ଏସବୁ ସେହି ଦିବ୍ୟାଙ୍ଗଙ୍କ କଳାକୃତି।
ବିଭୁ ଏମିତି ଗୋଟେ ମୂର୍ତ୍ତି କାରିଗର ସେଇଠି ଆମର ବାହାରିଛି କଣ୍ଟି ପଞ୍ଚାୟତରେ, ଯାହାକି ଗୋଟେ ଆଲୋଡ଼ନ ସୃଷ୍ଟି କଲା ଭଳି ସେ ମୂର୍ତ୍ତି ତିଆରି କରୁଛି। ଏଇ ଆମେ 10 5 10 12 ବର୍ଷ ହେଲା ସେ ମୂର୍ତ୍ତି ତିଆରି କରୁଛି ଯେ ଏମିତିକି ଏତେ ସୁନାମଧନ୍ୟ କାରିଗର ସେ ଜଣେ ଯେ ଭଗବାନ ତାକୁ ଗୋଟିଏ ଦିଗରୁ ଟିକେ କମ୍ ରଖିଛନ୍ତି, ତାର ଟିକେ ଦୃଷ୍ଟିଶକ୍ତି ଟିକେ କମ୍ ଅଛି।
ପ୍ରଥମେ ଆମେ କଞ୍ଚାମାଲ ଆମର ନଡ଼ା ଆଉ କାଠ ଫ୍ରେମ୍, ବାଉଁଶ, ଏଇସବୁ ମାଟି ଫାଟିରେ ସବୁ ଆରମ୍ଭ ହୁଏ କାମ। ସେ ମାଟି ନଡ଼ା ଫଡ଼ା ବନ୍ଧାବନ୍ଧି ହୁଏ, ମାଟି କାମ ହୁଏ। ଏମିତି ମାସେ 2 ମାସ ଲାଗିଲା ପରେ, ଶୁଖିଗଲା ପରେ ଆମର ସବୁ ରଙ୍ଗ ଫଙ୍ଗ କାମ ଲାଗେ। ଆଉ ଏ ବର୍ଷ ଆମର ଗଣେଷ ମୂର୍ତ୍ତି ହେଇଛି, ଲକ୍ଷ୍ମୀ ସରସ୍ୱତୀ ତାଙ୍କର ସବୁ ସେଟ୍ ଯାଉଛି। ଆଉ ଏଇଟା ଖୁସି ଲାଗୁଛି, ଯେଉଁଟାକି ଆମେ ମାର୍କେଟ ଉପରକୁ ଦେଉଛୁ, ମାନେ ପ୍ରସିଦ୍ଧ ଗଣେଶ ପୂଜା ଆମର ଜଟଣୀ ହରିମାନ ଛକ ମାର୍କେଟ ଉପରକୁ ଦେଉଛୁ ଆମେ। ସେଇଟା ବହୁତ ଖୁସି ଆଉ ଗର୍ବ ଲାଗୁଛି।
ପାର୍ବଣ ଋତୁ ଆସିଲେ ବିଭୁଙ୍କୁ ଯେମିତି ମାଟି ହାତ ଠାରି ଡାକେ। ମୂର୍ତ୍ତି କାମ ପାଇଁ ବାହାରି ପଡ଼ନ୍ତି ବିଭୁ। ପରିବାର ଲୋକ ତାଙ୍କୁ ଏଥିରେ ସହଯୋଗ କରନ୍ତି। ପ୍ରାୟ 3 ବର୍ଷ ହେବ ମୂର୍ତ୍ତି କାମ କରିଆସୁଛନ୍ତି ବିଭୁ ପ୍ରସାଦ। ଗ୍ରାହକମାନେ ମାସକ ପୂର୍ବରୁ ବିଭୁ ପ୍ରସାଦଙ୍କୁ ଅର୍ଡର ଦେଇଥାନ୍ତି। ଏ ବର୍ଷ ବିଭୁ ପ୍ରାୟ ଛୋଟ ବଡ଼ 35ଟି ମୂର୍ତ୍ତି କରିଛନ୍ତି, ଯେଉଁଥିରେ ସାମିଲ ଅଛନ୍ତି ବାଲ ଗଣେଶ, ରାଜା ଗଣେଶ, କୁନି ଗଣେଶ। କମ୍ ଦାମରେ ସୁନ୍ଦର ମୂର୍ତ୍ତି ଦେଉଥିବାରୁ ବିଭୁଙ୍କ ପାଖରେ ଗ୍ରାହକଙ୍କ ଭିଡ଼ ଜମେ।
ବିଭିନ୍ନ ପ୍ରକାରର ଗଣେଶ ବି ତିଆରି ଚାଲିଛି। ଆମେ ଭାବୁଥିଲୁ ଯେ କିଛି କରିପାରିବନି, ଆଖିକି ଦିଶୁନି ନା, ତେଣୁକରି ଏବେ ଆମେ ଜାଣିପାରୁଛୁ ଯାଇ କିଛି ଆଖିକି ତାର ଦେଖାଯାଉଛି, ସେ କାମ ବି କରିପାରୁଛି। ଆଗକୁ ବି ଭଲ କାମ କରିବ। ଲୋକଙ୍କର ବି ଶାନ୍ତି ଅଛି। ବହୁତ ଲୋକ କହୁଛନ୍ତି ନାଇଁ, ଭଲ ମୂର୍ତ୍ତି କରୁଛି ବି, ଆଗକୁ ଆହୁରି ଭଲ କରିବ। ଲୋକ ବି ସାହାଯ୍ୟ, ଆମ ସାହିରେ ବି ସାହାଯ୍ୟ କରୁଛନ୍ତି, ଗାଁ ଲୋକ ବି ସହ।
ନିହାତି ଭାବରେ ମୂର୍ତ୍ତି ଆମର ପୂଜା ଆଉ ରହିଲା 2-3 ଦିନ, 3-4 ଦିନ ରହିଲା ପୂଜା। ଆଉ କଲର୍ ସରିଯାଇଛି, ଆର୍ଟ ସରିଯାଇଛି, କେବଳ ଅଏଲିଂ ହେବ। ଅଏଲିଂ ଲାଗି ସାରିଲା ପରେ ମୂର୍ତ୍ତି କଷ୍ଟମରମାନଙ୍କୁ ଦିଆଯିବ। ମୂର୍ତ୍ତି ହାରାହାରି ହେଇଛି 30ଟା, 30 40ଟା ମୂର୍ତ୍ତି ଭଳିଆ ହେଇଛି। ମୂର୍ତ୍ତି ଗଣେଷ ମୂର୍ତ୍ତି ହେଇଛି, ଆଉ ଲକ୍ଷ୍ମୀ, ସରସ୍ୱତୀ ଆଉ ଭାଲୁକୁଣି ମୂର୍ତ୍ତି ବି ମଧ୍ୟ ହେଇଛି।
ଗଣେଶ ପୂଜାକୁ ଆଉ ମାତ୍ର କେଇଦିନ ରହିଥିବା ବେଳେ ଦିବ୍ୟାଙ୍ଗ ବିଭୁଙ୍କ ନିଖୁଣ କାରିଗରୀ ଲୋକଙ୍କୁ ଆକର୍ଷିତ କରିଛି। ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।